ରାଜ୍ୟସଭା ନିର୍ବାଚନକୁ ନେଇ ନବୀନଙ୍କ ଟାର୍ଗେଟ, କହିଲେ ତିନି ପ୍ରାର୍ଥୀଙ୍କୁ ଜିତେଇବାକୁ ଘୋଡ଼ା ବ୍ୟାପାର ଉଦ୍ୟମ କରୁଛି ବିଜେପି, ଗଣତନ୍ତ୍ର ପାଇଁ ଅପରାଧ। ସେପଟେ ହର୍ସ ଟ୍ରେଡିଂ ଭୟରେ କର୍ଣ୍ଣାଟକର କଂଗ୍ରେସର 9 ବିଧାୟକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଷ୍ଟ୍ରେଟ୍ ଅଫ୍ ହରମୁଜ ଅତିକ୍ରମ କଲେ ଭାରତ ଆସୁଥିବା ଦୁଇ ଟ୍ୟାଙ୍କର ଶିବା ଲିକ୍ ଓ ନନ୍ଦା ଦେବୀ। ଇରାନ ନେତୃତ୍ୱ ସହ 4 ରାଉଣ୍ଡ କଥାବାର୍ତ୍ତା ପରେ ସୁରକ୍ଷିତ ଭାବେ ଆସିଲା ଦୁଇ ଜାହାଜ। ଦୁଇ ଟ୍ୟାଙ୍କରରେ ରହିଛି ବିପୁଳ ପରିମାଣର ଗ୍ୟାସ୍। ଦିନକ ପୂର୍ବରୁ ପହଞ୍ଚିଥିଲା ଆଉ ଏକ ଟ୍ୟାଙ୍କର। ଗ୍ରାହକଙ୍କ ଲମ୍ବା ଧାଡ଼ି, କେଉଁଠି ଗ୍ୟାସ୍ ଗାଡ଼ି ଆସୁନି ତ ଆଉ କେଉଁଠି ଓଟିପି ଆସୁନି। ଏଣେ ବନ୍ଦ ହେଉଛି ଗୋଟିଏ ପରେ ଗୋଟିଏ ହୋଟେଲ। ଉପଭୋକ୍ତାଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କଲେ ତିନି ପ୍ରମୁଖ ଗ୍ୟାସ୍ କମ୍ପାନୀ। ମୁକ୍ତ ହେବେ ଲଦାଖ ଆନ୍ଦୋଳନକାରୀ ସୋନମ ୱାଙ୍ଗଚୁକ। କେନ୍ଦ୍ର ସରକାର ହଟାଇଲେ ଏନ୍ଏସ୍ଏ। 170 ଦିନ ପରେ ଜେଲରୁ ବାହାରିବେ। ଆନ୍ଦୋଳନ ବେଳେ ଗତ ସେପ୍ଟେମ୍ବରରେ ୱାଙ୍ଗଚୁକଙ୍କୁ ଗିରଫ କରିଥିଲା ପୋଲିସ। ଏବଂ ପୋଲିସକୁ ଆକ୍ରମଣ ଓ ଗାଡ଼ି ଭଙ୍ଗାରୁଜା ଘଟଣାରେ 34 ଜଣ ଗିରଫ। ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗରେ ତୁମୁଳ କାଣ୍ଡ ନେଇ ପୋଲିସର କାର୍ଯ୍ୟାନୁଷ୍ଠାନ। ବହରଦଳାରେ ଏନ୍ଏଚ୍ ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଆକ୍ରମଣରେ 9 ପୋଲିସ ଆହତ।